ଆମର ସଭାପତି ରାୟ ରାମାନନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଶ୍ରୀରାମ ମହାଯଜ୍ଞ ସମିତି ଏବର୍ଷ ଭବ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆମ ଶ୍ରୀରାମ ମହାଯଜ୍ଞ ସମିତିର ଆମର ସ୍ଥାୟୀ ସଭାପତି ରାୟ ରାମାନନ୍ଦ ମହାପାତ୍ରଙ୍କର ନେତୃତ୍ୱରେ ଏଥର ରାଜ୍ୟସ୍ତରୀୟ ଶ୍ରୀରାମ ମହାଯଜ୍ଞ ସମିତି କାର୍ଯ୍ୟକ୍ରମ କରିବ, ରାମ ନବମୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଭବ୍ୟତା ଦୃଷ୍ଟିରୁ ଆମର ସିରିଜ୍ ଅଫ୍ ମିଟିଂ ହେଇସାରିଛି, ଗୁଡ଼ାଏ ମିଟିଂ, ଯେଉଁ ମିଟିଂରେ ବିଭିନ୍ନ କାର୍ଯ୍ୟକ୍ରମ ନିଷ୍ପତ୍ତି ହେଇଥିଲା। ଆଜି ଗଣଦୌଡ଼ କାର୍ଯ୍ୟକ୍ରମ, ଆମେ ଯେତିକି କାର୍ଯ୍ୟକ୍ରମ ଆଜି ଯେଭଳି ଭାବରେ ଭବ୍ୟ ହେଇଥିଲା, ସକାଳ 6:30 7 ଭିତରେ ଯେଉଁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା, ସେ କାର୍ଯ୍ୟକ୍ରମ ଅଭୂତପୂର୍ବ ଥିଲା। ଆଜି ଦେଶଭକ୍ତି, ଦେଶ ଭାବନା ଯେଉଁ ବାତାବରଣ ତିଆରି ହେଇଥିଲା, ଆତ୍ମବିଶ୍ୱାସର ବାତାବରଣ ଏବଂ ଗୋଟେ ଭାଇଚାରାର ବାତାବରଣ, ଶାନ୍ତି ସୌହାର୍ଦ୍ଦ୍ୟ ପାଇଁ ଯୁବକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ତାକୁ ମୁଁ ଆଜି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ, ଆମ ସଭାପତିଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଭଦ୍ରକବାସୀଙ୍କର ଅକୁଣ୍ଠ ସମର୍ଥନ ସହଯୋଗ ପାଇଁ। ଏବଂ ଏଥିରେ ଯେଉଁମାନେ ମୁଖ୍ୟ ଆଧାର ଥିଲେ, ଆମର ତୁଷାର ଦାସ, ସ୍ୱାଧୀନ ଭାଇ, ବାପୁଲା ଭାଇ, ସିପା ଏବଂ ସୁରଜ ଭାଇ, ସବୁ ନେତୃତ୍ୱରେ ଯେଭଳି କାର୍ଯ୍ୟକ୍ରମ ଆଜି ସୁଧୀର ଏମାନଙ୍କ କାର୍ଯ୍ୟକ୍ରମ, ଯେଉଁମାନେ ଯୁବକମାନଙ୍କ ନେତୃତ୍ୱ, ସେମାନେ ତାଙ୍କ କଠିନ ପରିଶ୍ରମ କାରଣରୁ ଏ ସଫଳତାକୁ ଆଣିଥିଲେ। ଦ୍ୱିତୀୟ, ଆମେ ଏ ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ 2 ତାରିଖ ଦିନ ଗୋପୂଜନ ଆଉ ସାଧୁସନ୍ଥ ସମ୍ମିଳନୀ ଆରମ୍ଭ ହେବ ବିଧିବଦ୍ଧ ଭାବରେ। ଗୋପୂଜନର ସ୍ଥାନ ନିରୂପଣ ଆଜିକାଲି ଭିତରେ ହେଇକି ଆପଣଙ୍କୁ ଜଣାଇ ଦିଆଯିବ ଏବଂ ସାଧୁସନ୍ଥ ସମ୍ମିଳନୀ ମଧ୍ୟ ବହୁତ ବଡ଼ ଆକାରରେ ହେବ। ସେ କାର୍ଯ୍ୟକ୍ରମ ଯେମିତି ଭବ୍ୟ ହୁଏ ସେମିତି ହେବ ଏବଂ ଆଜ୍ଞାମାଳ ଯେମିତି ଆରେଡ଼ିରୁ ଆସେ, ବିରଜାରୁ ଆସେ ଏବଂ ଆମ ଭଦ୍ରକାଳୀରୁ ଆସେ, ଆମ ବଦ୍ରି ଭାଇ, ପ୍ରଦୀପ ଭାଇଙ୍କ ନେତୃତ୍ୱରେ, ଅନ୍ୟମାନଙ୍କ ନେତୃତ୍ୱରେ ଆଜ୍ଞାମାଳ ଏଠି ପହଞ୍ଚିବ ଏବଂ ମା ଭଉଣୀମାନଙ୍କର କଳସ ଶୋଭାଯାତ୍ରା ବହୁତ ଭଲ ଉତ୍ସାହପ୍ରଦ ଭାବରେ, ଭବ୍ୟ ଭାବରେ ଯେମିତି ଆମର ହୁଏ ଆମ ଯେଉଁ ରୁଟ୍ରେ, ଯେଉଁ ଜାଗାରେ, ସେ କାର୍ଯ୍ୟକ୍ରମ ହେବ। ହନୁମାନ ଚାଳିଶା କାର୍ଯ୍ୟକ୍ରମ ହେବ ଏବଂ ଏଥର ନଗର ସଂକୀର୍ତ୍ତନ ବହୁତ ଆଡ଼ମ୍ବର ସହକାରେ ହେବ, ଯେଉଁଟା ଅଭୂତପୂର୍ବ ହେବ ବୋଲି ଆମେ ସମସ୍ତେ କଠିନ ପରିଶ୍ରମ ଯେଉଁମାନେ କରୁଛନ୍ତି ସେମାନେ ଆଶାବାଦୀ।